ନମସ୍କାର। ଶ୍ରୀମୟୀ ମିଶ୍ରଙ୍କ ଭଳି ରାଜନେତାଙ୍କୁ ଦଳମାନେ କାହିଁକି କାର୍ପେଟ ପକାଇ ନିଅନ୍ତି? ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ ଓ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ପରେ ଅନ୍ତତଃ ଯାହା ଆଶଙ୍କା କରାଯାଉଥିଲା ତାହା ହୋଇଛି। ଶ୍ରୀମୟୀଙ୍କୁ ବିଜେଡି ବାହାର ରାସ୍ତା ଦେଖାଇ ଦେଇଛି, ତାହା ପୁଣି ଅତ୍ୟନ୍ତ ଅପମାନଜନକ ଭାବେ। ତାଙ୍କର ରାଜନୈତିକ ଅନୁଭବ ଓ କ୍ୟାରିୟର ଗ୍ରାଫ ଯାହା ହେଉଥାଉ ନା କାହିଁକି, ତାଙ୍କୁ ଯେଉଁ ଦଳ ରାଜ୍ୟସ୍ତରୀୟ ଦାୟିତ୍ୱ ଦେଇଥିଲା, ସେହି ଦଳ ଗୋଟିଏ କାଗଜରେ ଦୁଇ ଜଣ ବ୍ଲକ ସ୍ତରୀୟ ନେତାଙ୍କ ସହିତ ଦଳରୁ ବହିଷ୍କାର କରିଥିବା କଥା ଘୋଷଣା କରିଛି। ଏମିତି କରି ବିଜେଡି ସମ୍ଭବତଃ ଶ୍ରୀମୟୀଙ୍କୁ ତାଙ୍କ ଅସଲ ଔକାତ ଦେଖାଇବାକୁ ଚାହୁଁଛି। କିନ୍ତୁ ପ୍ରଶ୍ନ ହେଲା, ଶ୍ରୀମୟୀଙ୍କ ଯଦି କୌଣସି ରାଜନୈତିକ ଭ୍ୟାଲୁ ନଥିଲା, ଯାହା ଏବେ ଦଳର ଚେଲା ଚାମୁଣ୍ଡାମାନେ କହି ବୁଲୁଛନ୍ତି, ତାଙ୍କୁ ଦଳ କାହିଁକି ଗଳାମାଳି କରିଥିଲା? ଓଟିଡିସିର ମୁଖିଆ ଚୌକିରେ କାହିଁକି ବସାଇଥିଲା? ସେତେବେଳେ ସେ କାହିଁକି ଦଳ ପାଇଁ ଅଚାନକ ଆସେଣ୍ଟ ହୋଇଯାଇଥିଲେ ଓ ଏବେ କାହିଁକି ଲାଇବିଲିଟି? ଆଉ ଶ୍ରୀମୟୀଙ୍କ କଥା ଯଦି କହିବା, ତେବେ ଇଏ ସେହି ନେତ୍ରୀ ଯିଏ ବିଜେଡିର ଛଦ୍ମ ସୁପ୍ରିମୋଙ୍କୁ ପ୍ରଶଂସାରେ ପୋତି ପକାଉଥିଲେ। କିନ୍ତୁ ବର୍ଷ ଗୋଟିଏରେ ସେଇ ଭୈରବ ପାଣ୍ଡିଆନ କାହିଁକି ତାଙ୍କ ପାଇଁ କପଟି ସାଧୁ ହୋଇଗଲେ? ଶ୍ରୀମୟୀଙ୍କୁ ନେଇ ଉଠିଥିବା ଏହି ପ୍ରଶ୍ନ ଆଉ ଏକ ବଡ଼ ପ୍ରଶ୍ନ ଉଠାଏ, ସବୁ ରାଜନୈତିକ ଦଳ କାହିଁକି ନିଜର ଅନେକ ବର୍ଷ ପୁରୁଣା କର୍ମୀଙ୍କ ନିଷ୍ଠା ଆଗରେ ଗ୍ଲାମରକୁ ଗୁରୁତ୍ୱ ଦେଇ ପାରାସୁଟ୍ ଡ୍ରପ୍ ଭଳି ନେତା ଓ ନେତ୍ରୀଙ୍କୁ ଗୁରୁତ୍ୱ ଦେଇଥାନ୍ତି? ଏହା କେବଳ ବିଜେଡିର କଥା ନୁହେଁ, ଏହି ରୋଗ ଉଣା ଅଧିକେ ସବୁ ଦଳର ଅଛି। ବିଜେଡି, ବିଜେପି, କଂଗ୍ରେସ, ଟିଏମସି ଭଳି ସବୁ ଦଳରେ ଶ୍ରୀମୟୀଙ୍କ ଭଳି ସିଧା ଉପରୁ ଆସିଥିବା ନେତା ଅଛନ୍ତି। ଏଣିକି ସେ ଜୟା ବଚ୍ଚନ ହୁଅନ୍ତୁ, ତୃଣମୂଳ କଂଗ୍ରେସର ମହୁଆ ମୋଇତ୍ର ହୁଅନ୍ତୁ କିମ୍ବା ସନି ଦେଓଲ, ଏମାନେ କେବେ ସାଧାରଣ ଲୋକଙ୍କ ଭିତରେ ଥିଲେ କି? ଏମାନେ କ'ଣ କେହି କ୍ୟାରିୟର ପଲିଟିସିଆନ? ଏମାନଙ୍କ ପଛରେ କ'ଣ ଜନତା ଅଛନ୍ତି? ଉତ୍ତର ହେଉଛି ନା। ଏମାନେ ସମସ୍ତେ ହାୱାରେ ସବାର ହୋଇ ନିର୍ବାଚନ ଜିତନ୍ତି। ପଶ୍ଚିମବଙ୍ଗରେ ଏବେ ମମତାଙ୍କ ହାୱା ଅଛି। ଦିନେ ସେଠାରେ ବାମପନ୍ଥୀଙ୍କ ଦବଦବା ଥିଲା। ତେଣୁ ସବୁ ସେଲିବ୍ରିଟି ଓ ପେଜ୍ ଥ୍ରୀ ଚେହେରା ସେଇ ଦଳର ଥିଲେ। ଏମାନେ ବିଧାନସଭାରୁ ରାଜ୍ୟସଭା ପର୍ଯ୍ୟନ୍ତ ଦୃଶ୍ୟମାନ ଥିଲେ। ତାପରେ ମମତାଙ୍କ ଯୁଗ ଆସିଲା। ମମତାଙ୍କ ଯୁଗରେ ମୁନମୁନ ସେନଙ୍କ ଭଳି ବଲିଉଡର ଫ୍ଲପ୍ ହିରୋଇନ ରାଜନୀତିରେ ହିଟ୍ ହୋଇଗଲେ। ମୁନମୁନ ସାଧାରଣ ଲୋକଙ୍କ କେତେ ପାଖରେ ଥିଲେ, ତାହା ଏଇଥିରୁ ଅନୁମାନ କରାଯାଇପାରେ ଯେ ମ୍ୟାଡାମ ମୁନମୁନ କେବେ ମଧ୍ୟ ନିଧୁମ ଖରାରେ ନିର୍ବାଚନ ପ୍ରଚାର କରୁନଥିଲେ। ଏକ ତ କୁଚବିହାରର ରାଣୀ, ଦୁଇରେ ବଲିଉଡର ଷ୍ଟାମ୍ପ ମରା ହିରୋଇନ, ତେଣୁ ସେ ଉପର ବେଳା ନିର୍ବାଚନ ପ୍ରଚାର କରୁଥିଲେ। ଏହା ମଧ୍ୟ ଅଭିଯୋଗ ହେଉଥିଲା ଯେ ମୁନମୁନ ଯେତେବେଳେ ନିର୍ବାଚନ ପ୍ରଚାର କରିବାକୁ ଯେଉଁ ସ୍ଥାନକୁ ଯାଉଥିଲେ, ସେତେବେଳେ ମମତା ପ୍ରଶାସନ ରାସ୍ତା ଉପରେ ପାଣି ଢାଳୁଥିଲା, ଧୂଳି ଯେମିତି ଉଡ଼ିବ ନାହିଁ କି ମୁନମୁନଙ୍କ କେଶ ରାଶି ଓ ସ୍କିନ୍ ମଇଳା ହେବ ନାହିଁ। ଏଇ ଗୋଟିଏ ଉଦାହରଣରୁ ଆପଣ ବୁଝିପାରୁଥିବେ ଏଭଳି ନେତା ଲୋକଙ୍କର କ'ଣ ସେବା କରିବେ। ପାୱାର ଆଟ୍ରାକ୍ଟସ ଗ୍ଲାମର। କ୍ଷମତା କେନ୍ଦ୍ର ଆଡ଼କୁ ଗ୍ଲାମର ଦୁନିଆକୁ ଆକର୍ଷିତ ହୁଏ। ଆଗରୁ ଏମିତି ହେଉଥିଲା। ଏବେ ରାଜନୈତିକ ଦଳଗୁଡ଼ିକ ପାଖରେ ଭୋଟରଙ୍କୁ ଆକର୍ଷିତ କରିବାକୁ କିଛି ନଥିବାରୁ ସେମାନେ ଗ୍ଲାମର ଆଡ଼କୁ ଢଳୁଛନ୍ତି। ତେଣିକି ତାହା କଙ୍ଗନା ରଣାବତଙ୍କ କ୍ଷେତ୍ରରେ ହେଉ କି ୟୁସୁଫ ପଠାନଙ୍କ ଜରିଆରେ ହେଉ। କ୍ରିକେଟର ଜାତୀୟତା କାମକୁ ନେଇ ବ୍ୟସ୍ତ ରହୁଥିବା ୟୁସୁଫ ତାଙ୍କ ନିର୍ବାଚନ ମଣ୍ଡଳୀକୁ ନେଇ କେତେ ବ୍ୟସ୍ତ ଥିବେ, ତା ମା ଗଙ୍ଗେଇକୁ ହିଁ ଜଣା। ଆଉ କଙ୍ଗନା ତ ଲୋକଙ୍କ ଦୁଃଖରେ ଏତେ ଦୁଃଖୀ ଯେ ହିମାଚଳର ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ ଦୁଃଖ ଶୁଣିବା ବେଳେ କହି ପକାଇଲେ, "ତମ ଭଳି ବି ମୁଁ ପୀଡ଼ିତ। ମୋ ରେଷ୍ଟୁରାଣ୍ଟ ବନ୍ଦ ହୋଇଯାଇଛି, ମୋତେ ଲକ୍ଷାଧିକ ଟଙ୍କା କ୍ଷତି ହେଇଛି।" ଆହା, କି ଦୁଃଖ କହିଲେ! ସେଇ ମହିଳା ଯାହାର ମୁଣ୍ଡ ଗୁଞ୍ଜିବାକୁ ଥିବା ଘରଟି ବାଦଲ ଫଟା ବର୍ଷାରେ ଭାସି ଯାଇଛି, ସେ ଏକଥା ଶୁଣି ଦୁଃଖୀ ହୋଇଥିବ କି ଖୁସି, ତାହା ଆମେ ଜାଣିନୁ, ତାହା ଆପଣ ବିଚାର କରନ୍ତୁ। ଆମେ କେବଳ ଏତିକି ଜାଣିଛୁ, ସୋପିସ୍ ନେତା ବା ନେତ୍ରୀ କେବେ ବି ଲୋକଙ୍କ ଦୁଃଖ ବୁଝିପାରିବେନି। ଯଦି ଲୋକଙ୍କ ଦୁଃଖ ବୁଝିପାରନ୍ତେ କିମ୍ବା ଲୋକଙ୍କ ମଧ୍ୟରୁ ଜଣେ ବୋଲି ନିଜକୁ ଭାବନ୍ତେ, ତେବେ ଜୟା ବଚ୍ଚନଙ୍କ ଭଳି ସାଧାରଣ ଲୋକଙ୍କୁ ପବ୍ଲିକରେ ଗାଳି କରନ୍ତେ ନାହିଁ। ଜୟା ବଚ୍ଚନଙ୍କ ଭାଇରାଲ ଭିଡିଓ ଦେଖିଲେ ଆପଣଙ୍କୁ କେବେ ଲାଗେ କି ସେ ଜଣେ ନେତ୍ରୀ ବୋଲି? ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ। ଏବେ ଆସିବା ଶ୍ରୀମୟୀଙ୍କ ପାଖକୁ। ଶ୍ରୀମୟୀ ରାଜନୀତିକୁ ଆସିବା ପୂର୍ବରୁ ଆଲବମ ହିରୋଇନ ଥିଲେ। ତାଙ୍କ ଆଲବମ ହିଟ୍ ବି ହୋଇଥିଲା। ରାଜନୀତିକୁ ଏଣ୍ଟ୍ରି କରିବାର ତାଙ୍କର ଯୋଗ୍ୟତାର ମାପକାଠି ବୋଧେ ଏହା ହିଁ ଥିଲା। ତାଙ୍କର ବାୟୋଡାଟାରେ ଆଲବମ ହିରୋଇନ ଭାବରେ ତାଙ୍କ ଅଭିଜ୍ଞତାକୁ ଦେଖି ବିଜେଡିର କାର୍ପଟଦାର ମାନେ ସମ୍ଭବତଃ ତାଙ୍କୁ ଦଳକୁ ଆଣିଥିଲେ ଆଉ ବଡ଼ ବଡ଼ ପଦବୀ ଦେଇଥିଲେ। ଏମିତିକି ତାଙ୍କୁ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ କରିବାକୁ ମଧ୍ୟ ଆଶ୍ୱାସନା ଦେଇଥିଲେ। କିନ୍ତୁ ଆଉ ଜଣେ ପାରାସୁଟ୍ ଡ୍ରପର ବିମାନ ଚାଳକ କ୍ୟାପ୍ଟେନ ମନ୍ମଥଙ୍କ ଆଗମନ ସହିତ ତାଙ୍କ ଟିକେଟ କଟିଥିଲା। ଏହା ନିଶ୍ଚିତ ଭାବରେ ଯାହାକୁ ନାହିଁ ତାକୁ ବାଧିବ। ଶ୍ରୀମୟୀ ମୁଣ୍ଡ ଫଟା ଖରାରେ ଭୁବନେଶ୍ୱର ଲୋକସଭା ଆସନର ଅଧୀନରେ ଆସୁଥିବା ସବୁ ଗାଁ ବୁଲୁଥିଲେ। ଅବଶ୍ୟ ମୁନମୁନ ସେନଙ୍କ ପାଇଁ ଟିଏମସି ଯେମିତି ରାସ୍ତାରେ ପାଣି ଢାଳୁଥିଲା, ସେମିତି ବିଜେଡି କରିନଥିଲା। ତେଣୁ ଧୂଳି ଧୂସର ରାସ୍ତାରେ ଏତେ ବୁଲିବା ପରେ ବି ଟିକେଟ କଟିବା ଶ୍ରୀମୟୀଙ୍କୁ ମାନସିକ ଆଘାତ ଦେଇଥିଲା। କିନ୍ତୁ ଏଥିରେ କରିବାର ବି କିଛି ନଥିଲା। ଶ୍ରୀମୟୀଙ୍କର ବୁଝିବାର ମଧ୍ୟ ଥିଲା ଯେ ଯେମିତି ସେ ସିଧା ସିଧା ଓଳିଆରୁ ପଡ଼ି ଗଜା ହୋଇଥିଲେ, ସେମିତି ତାମିଲନାଡୁରୁ ଆସିଥିବା ଆଉ ଜଣେ ମଧ୍ୟ ପୁରା ଦଳକୁ ହାଇଜାକ୍ କରିନେଇଛନ୍ତି। ଦଳ ପାଇଁ ଆଣ୍ଠୁଗଣ୍ଠି ଛିଡ଼ାଇଥିବା ନେତା ଯେତେବେଳେ ସେ ତାମିଲ ଭଦ୍ରଲୋକ ଦଳ ପାଇଁ ଆଣ୍ଠୁଗଣ୍ଠି ଛିଡ଼ାଉଥିବା ନେତା ଯେତେବେଳେ ତାମିଲ ଭଦ୍ରଲୋକଙ୍କ ଆଗରେ ନତମସ୍ତକ, ସେତେବେଳେ ଶ୍ରୀମୟୀ ବା କିଏ? କିନ୍ତୁ ପକ୍ଷ ପ୍ରଶ୍ନ ହେଉଛି, ଦଳ ସବୁ ଏଭଳି ନେତାଙ୍କୁ କାହିଁକି ଗୁରୁତ୍ୱ ଦିଅନ୍ତି ଆଉ ପରେ ସେମାନଙ୍କୁ ସମ୍ଭାଳି ପାରନ୍ତି ନାହିଁ? ବିଚାର ଆପଣଙ୍କର। କମେଣ୍ଟ କରିବେ। ଆମ ଖବର ଯଦି ଭଲ ଲାଗୁଛି, ନିହାତି ସବସ୍କ୍ରାଇବ କରିବେ ବୋଲି ଅନୁରୋଧ ରହିଲା। ରହିଲୁ,